ବାହାରିଲେ ବେଲରେ, ହସ୍ପିଟାଲରେ ଆଡମିଟ ହେଲେ, ହେଲେ ହସ୍ପିଟାଲରେ ଚାଲିଗଲା ପ୍ରସୂତି ମହିଳାଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା କାଶୀପୁର ଅଣ୍ଡିରାକଞ୍ଚିରେ ଘଟିଛି। ଏଠାରେ ସୁଲବତୀ ନାମକ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଜେଲ୍ରୁ ବାହାରି ରାୟଗଡ଼ା ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ବି ଦେଇଥିଲେ। ଏହାପରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ନିଜ ଅଧିକାର ପାଇଁ କମ୍ପାନୀ ବିରୁଦ୍ଧରେ ଧାରଣାରେ ବସିଥିବା ବେଳେ ନଭେମ୍ବର 14ରେ ପ୍ରଥମେ ସୁଲବତୀଙ୍କୁ ଉଠାଇ ଆଣିଥିଲା ପୋଲିସ। ଏହାପରେ ଡିସେମ୍ବର 26ରେ କୋର୍ଟ ଫରୱାର୍ଡ ହୋଇଥିଲେ। କିନ୍ତୁ ସେ ଗର୍ଭବତୀ ଥିଲାବେଳେ ଜାନୁଆରୀ 10 ତାରିଖରେ ବେଲ୍ରେ ଆସିଥିଲେ। ଅନ୍ୟପଟେ କମ୍ପାନୀର ଏଭଳି ବର୍ବରତା ଯୋଗୁଁ ଏହି ମୃତ୍ୟୁ ଘଟିଥିବା ବେଳେ ଜେଲ୍ ଭିତରେ ସେହି ଗର୍ଭବତୀଙ୍କୁ କିଭଳି ରଖାଯାଇଥିଲା, ତାହାର ତଦନ୍ତ ଗ୍ରାମବାସୀ ଦାବି କରିଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।